ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ଦଶମ ଶ୍ରେଣୀ ଜୋମେଟ୍ରିର ଅନୁଶୀଳନୀ 4Bର ଟ୍ରିଗୋନୋମେଟ୍ରି କ୍ୱେଶ୍ଚନ୍ ନମ୍ବର 3 ଓ ତା ପରବର୍ତ୍ତୀ କ୍ୱେଶ୍ଚନ୍ ଗୁଡ଼ିକର ସମାଧାନ କରିବା। ତେଣୁ ପିଲାମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖ। ଯଦି ପିଲା ତୁମକୁ ପାଠପଢ଼ା ଭଲ ଲାଗେ, ନିଶ୍ଚିତ ଭାବରେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦେବ, ଯାହାଫଳରେ କି ଏ ଚ୍ୟାନେଲର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲାମାନେ, ଯଦି ପାଠପଢ଼ା ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବ, କମେଣ୍ଟ କରିବ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ତେଣୁ ପିଲାମାନେ, ଆସ ଅନୁଶୀଳନୀ 4Bର କ୍ୱେଶ୍ଚନ୍ ନମ୍ବର 3 ଦେଖ। ପିଲା, ଅନୁଶୀଳନୀ 4Bର କ୍ୱେଶ୍ଚନ୍ ନମ୍ବର 3 ଦେଇଛି, ପ୍ରମାଣ କର। ତେଣୁ ପିଲାମାନେ, ଏଇ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ପ୍ରମାଣ କରିବା। ତେଣୁ ଏଇ କ୍ୱେଶ୍ଚନ୍ ଗୁଡ଼ିକର LHSକୁ ଭାଙ୍ଗି RHSରେ ପରିଣତ କରିବା ବା RHSକୁ ଭାଙ୍ଗିକି LHSରେ ପରିଣତ କରିବା। ତେଣୁ ପିଲାମାନେ, ଦେଖ ସମାଧାନ। ତ ପିଲା ଦେଖ, କ୍ୱେଶ୍ଚନ୍ ନମ୍ବର 3ରେ ଆଇରେ ଦେଇଛି cos A plus 45 degree equal to 1 by root 2 cos A minus sin A। ତେଣୁ ପିଲାମାନେ, LHS cos A plus 45 degree। ତାହେଲେ ପିଲାମାନେ, ୟା ପୂର୍ବରୁ ତୁମେ ଜାଣିଛ କସ୍ ଏ ପ୍ଲସ୍ ବିର ସୂତ୍ର କ'ଣ? କସ୍ ଏ ପ୍ଲସ୍ ବିର ସୂତ୍ର କ'ଣ? କସ୍ ଥିଟା ଅର୍ଥାତ୍ cos A into cos beta ବା କସ୍ 45 ଡିଗ୍ରୀ। ତେଣୁ ଏଠି ପ୍ଲସ୍ ବେଳେ କ'ଣ ହୁଏ? ମାଇନସ୍। ମାଇନସ୍ ହେଲା କ'ଣ? Sorry, sin A into sin B ଅର୍ଥାତ୍ ସାଇନ୍ 45 ଡିଗ୍ରୀ। ତେଣୁ ପିଲା, ସୂତ୍ରଟି ଲେଖିଦିଅ। ଯେହେତୁ cos alpha plus beta equal to cos alpha into cos beta minus sin alpha into sin beta। ବୁଝିପାରିଲେ କି ପିଲା? ଏଇ ସୂତ୍ରକୁ ଆମେ ଏଠାରେ ପ୍ରୟୋଗ କଲେ, ତାହେଲେ cos ଏ ଇଣ୍ଟୁ କସ୍ 45ର ମୂଲ୍ୟ ପିଲା କେତେ? କସ୍ 45 ହେଲା 1 by root 2 minus sin A into sin 45ର ମୂଲ୍ୟ କେତେ? ସେଇଭଳି ସାଇନ୍ 45ର ମୂଲ୍ୟ ମଧ୍ୟ 1 ବାଇ ରୁଟ୍ 2। ତ ପିଲା, 1 ବାଇ ରୁଟ୍ 2କୁ କମନ୍ ନେଇ ଆସ। ରହିଲା କିଏ? Cos A minus sin A। ତେଣୁ ପିଲା, RHS ଥିଲା 1 by root 2 cos A minus sin A। ତେଣୁ ହେଇଗଲା ପିଲା RHS। ବହୁତ ସହଜ ପିଲା, ଭଲ ଭାବରେ ଦେଖ। ସେହିପରି ଆସ କ୍ୱେଶ୍ଚନ୍ ନମ୍ବର ସେକେଣ୍ଡ I. ସେହିପରି ପିଲା ଦେଖ, question number second I, sin 45 degree minus theta equal to minus 1 by root 2 into sin theta minus cos theta। ତେଣୁ ପିଲା, LHSକୁ ଭାଙ୍ଗି RHS ପରିଣତ କରିବା। ତେଣୁ ପିଲା ଆସ, LHS sine 45 degree minus theta। ତେଣୁ ପିଲାମାନେ, ସାଇନ୍ ଆଲଫା ମାଇନସ୍ ବିଟାର ସୂତ୍ର କ'ଣ? Sin alpha into cos beta minus cos alpha into sin beta। ପକାଇ ଦିଅ। ସାଇନ୍ ଆଲଫା ଜାଗାରେ ଲେଖିଲେ 45 ଡିଗ୍ରୀ ଇଣ୍ଟୁ କସ୍ ବିଟା ଜାଗାରେ ଲେଖିଲେ theta minus cos 45 degree into sin theta। ବୁଝିପାରିଲେ କି? Sin alpha into sin beta minus cos alpha into cos beta। ପିଲାମାନେ, ତ୍ରିକୋଣମିତିର ବହୁତ ଇମ୍ପୋର୍ଟାଣ୍ଟ ହେଉଛି ସୂତ୍ର। ତେଣୁ ୟା ପୂର୍ବ କ୍ଲାସ୍ରେ ପଢ଼ା ହେଇଥିବା ସୂତ୍ରକୁ ଭଲ ଭାବରେ ଦେଖିନିଅ। ବୁଝିପାରିଲ କି? ତାହେଲେ ପିଲାମାନେ, ଏଇଟା କେଉଁ ସୂତ୍ର ପହିଲା ମୁଁ କହିଦେଲି। ତେଣୁ ବର୍ତ୍ତମାନ ଦେଖ, ସାଇନ୍ 45 ଡିଗ୍ରୀର ମୂଲ୍ୟ ହେଲା 1 by root 2 into cos theta minus cos 45 ହେଲା ସେଇ 1 by root 2 into sin theta। ବୁଝିପାରିଲେ କି ପିଲା? ବର୍ତ୍ତମାନ ପିଲା, ଦୁଇଟି ପଦରୁ କମନ୍ କିଏ ଆସିଲା? 1 ବାଇ ରୁଟ୍ 2। ତାହେଲେ ରହିଲା କିଏ? Cos theta minus sin theta। କିନ୍ତୁ ପିଲା, ଆମକୁ ପ୍ରମାଣ କରିବାକୁ ଦେଇଛି sin theta minus cos theta। ତେଣୁ ପିଲାମାନେ, ଏଠି ଅଛି ଆମର କ'ଣ? Cos theta minus sin theta। ତେଣୁ ପିଲାମାନେ, ଆମେ ଜାଣିଛନ୍ତି A minus B equal to minus B minus A। ଅର୍ଥାତ୍ ପିଲା, ଯଦି ଆମେ ମାଇନସ୍ଟା କମନ୍ ଆଣିବା, ତାହେଲେ ମାଇନସ୍ଟା ହେଇଯିବ ପ୍ଲସ୍ ଏବଂ ପ୍ଲସ୍ଟା ହେଇଯିବ ମାଇନସ୍। ତେଣୁ ପିଲାମାନେ, ଆମେ କ'ଣ କରିବା? ଏଠୁ ମାଇନସ୍ଟା କମନ୍ ଆଣିବା। ମାଇନସ୍ କମନ୍ ଆଣିଲେ ହେଇଯିବ minus 1 by root 2 into ଏଟା ମାଇନସ୍ଟା ହେଇଯିବ ପ୍ଲସ୍, ପ୍ଲସ୍ଟା ହେଇଯିବ ମାଇନସ୍। ତେଣୁ ହେଇଗଲା sin theta minus cos theta। ବୁଝିପାରିଲେ ପିଲା? ତେଣୁ ଏଇଟା ହେଇଗଲା କ'ଣ? RHS। ବୁଝିପାରିଲେ ପିଲା? ବର୍ତ୍ତମାନ ଆସ question number third I। Question number 3ର third I ପିଲା ଦେଖ, tan 45 degree plus theta equal to 1 plus tan theta by 1 minus tan theta। ତେଣୁ ପିଲାମାନେ, ଆସ ପ୍ରମାଣ କରିବା। ତେଣୁ ପିଲା ଦେଖ, କ୍ୱେଶ୍ଚନ୍ ନମ୍ବର ଥାର୍ଡ଼ ଆଇରେ ଦେଇଛି tan 45 degree plus theta equal to 1 plus tan theta By one minus tan theta. ତେଣୁ ପିଲା, LHS tan 45 degree plus theta. ତେଣୁ ପିଲାମାନେ, ଟେନ୍ ଏ ପ୍ଲସ୍ ବିର ସୂତ୍ର ଜାଣିଛ। ଟେନ୍ ଏ ପ୍ଲସ୍ ବିର ସୂତ୍ର କ'ଣ? Tan A plus tan B by one minus tan A into tan B. ତେଣୁ ସୂତ୍ର ପକାଇ ଦିଅ। ଟେନ୍ ଏ ଜାଗାରେ କିଏ ଅଛି? 45 degree plus tan theta by one minus tan 45 degree into tan theta. ତେଣୁ ପିଲାମାନେ, ସୂତ୍ରକୁ ସବୁବେଳେ ମନେ ରଖ, ନଚେତ୍ ଅଙ୍କ ଆଦୌ କରିପାରିବ ନାହିଁ। ତେଣୁ ପିଲାମାନେ, ଟେନ୍ 45ର ମୂଲ୍ୟ କେତେ? ଏକ plus tan theta divided by one minus tan 45ର ମୂଲ୍ୟ ଏକ ଇଣ୍ଟୁ ଟେନ୍ ଥିଟା। ତାହେଲେ ହେଲା କେତେ ପିଲା? One plus tan theta divided by ଏକରେ ଟେନ୍ ଥିଟା ଗୁଣିଲେ କେତେ ହେବ? Tan theta, one minus tan theta. ବୁଝିପାରିଲେ ପିଲା? ଏଇଟା ହେଲା RHS। ବୁଝିପାରିଲ? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର IV। ତ ପିଲାମାନେ ଆସ question number IV। Cot 45 degree minus theta equal to cot theta plus one by cot theta minus one ବୋଲି ପ୍ରମାଣ କରିବା। ତେଣୁ ପ୍ରଥମ ପିଲା, କଟ୍ ଏ ମାଇନସ୍ ବିର ସୂତ୍ର ମନେ ପକାଅ। ତାହେଲେ କଟ୍ ଏ ମାଇନସ୍ ବିର ସୂତ୍ର କ'ଣ ଜାଣିଥିଲ? Cot A into cot B। ଏଠି ଅଛି କ'ଣ ପିଲା? ମାଇନସ୍। ତେଣୁ ଏଠି ଲେଖିବ plus one by cot B minus cot A। ବୁଝିପାରିଲ କି? ତେଣୁ ପିଲା, ମୁଁ ବାରମ୍ବାର କହୁଛି, ପୂର୍ବ ଭିଡ଼ିଓକୁ ଭଲ ଭାବରେ ଦେଖ, ସୂତ୍ରକୁ ବୁଝ ଏବଂ ମନେ ରଖ, ତାପରେ ତୁମେ ଗଣିତ ସମାଧାନ କରିପାରିବ। ତେଣୁ ପିଲାମାନେ ଆସ LHS। LHS ଦେଲା କଟ୍ 45 ଡିଗ୍ରୀ ମାଇନସ୍ ଥିଟା। ତାପରେ ପିଲା, କଟ୍ ଏ ମାଇନସ୍ ବିର ସୂତ୍ର କ'ଣ ଜାଣିଲ? Cot A into cot B। ଏଠି ପିଲା ଅଛି ମାଇନସ୍, ତେଣୁ ଲେଖିଲ plus one by cot B minus A। B ଜାଗାରେ କିଏ ଅଛି? ଥିଟା ମାଇନସ୍ କଟ୍ 45 ଡିଗ୍ରୀ। ବୁଝିପାରିଲେ ପିଲା? କଟ୍ 45ର ମୂଲ୍ୟ କେତେ? ଏକ। ଏକ into cot theta plus one divided by cot theta minus cot 45ର ମୂଲ୍ୟ ହେଲା ଏକ। ତେଣୁ ପିଲା, ଏକରେ କଟ୍ ଥିଟା ଗୁଣିଲେ କ'ଣ ହେଲା? Cot theta plus one divided by cot theta minus one. ବୁଝିପାରିଲେ ପିଲା? RHS ପାଇଗଲେ। ବହୁତ ସହଜ ପିଲା, ଭଲ ଭାବରେ ଦେଖ, ସୂତ୍ରକୁ ଭଲ ଭାବରେ ମନେ ରଖ। ତ୍ରିକୋଣମିତିରେ ଯଦି ତୁମେ ସୂତ୍ର ମନେ ରଖିପାରିବ ନାହିଁ କି ସୂତ୍ରକୁ ଭଲ ଭାବରେ ନ ବୁଝିପାରିବ, ତାହେଲେ ତୁମେ ପିଲା ଆଦୌ ଖଣ୍ଡିଏ ବି ଅଙ୍କ କରିପାରିବ ନାହିଁ। ତେଣୁ ଭଲ ଭାବରେ ସୂତ୍ରକୁ ବୁଝ, ମନେ ରଖ, ତାପରେ ତୁମେ ଅଙ୍କ କରିପାରିବ। ତେଣୁ ପିଲାମାନେ ଆସ କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4 ପିଲା ଦେଖ। କ୍ୱେଶ୍ଚନ୍ ନମ୍ବର 4ରେ ମଧ୍ୟ ପିଲା ଦେଇଛି ପ୍ରମାଣ କର। ତ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 4ର ଆଇରେ ଦେଇଛି cos 45 degree minus A into cos 45 degree minus B minus sine 45 degree minus A into sine 45 degree minus B equal to sine A plus B। ତେଣୁ ପିଲାମାନେ, LHSକୁ ସମାଧାନ କରି ଆମେ RHS ନିର୍ଣ୍ଣୟ କରିବା। ତେଣୁ ପିଲାମାନେ ଦେଖ, LHS cos 45 degree minus A into cos 45 degree minus B minus sine 45 degree minus A into sine 45 degree minus B। ବୁଝିପାରିଲେ ପିଲା? ତାହେଲେ ପିଲାମାନେ, ଏଠାରେ ଦେଖ, ଏଠି ଏ ପୋଜିସନ୍ଟି ଠିକ୍ ଅଛି, 45 ମାଇନସ୍ ଏ। ବି ପୋଜିସନ୍ଟି ମଧ୍ୟ 45 ମାଇନସ୍ ବିଟା ଅଛି। ତ ପିଲା, cos A into cos B minus sine A into sine B କାହାର ସୂତ୍ର? Cos A plus B। ତେଣୁ ପିଲାମାନେ, କସ୍ ଏ ଜାଗାରେ କିଏ ଅଛି? 45 ମାଇନସ୍ ଏ ପ୍ଲସ୍ ବି ଜାଗାରେ କିଏ ଅଛି? ବି ଜାଗାରେ ଅଛି 45 ମାଇନସ୍ ବି। ବୁଝିପାରିଲେ ପିଲା? ତାହେଲେ ହେଲା କ'ଣ? କସ୍ ଏ ପ୍ଲସ୍ ବି। ତାହେଲେ ସୂତ୍ର ଲେଖିଦିଅ ଏଇଠି, ଯେହେତୁ cos A plus B equal to cos A into cos B minus sine A into sine B। ବୁଝିପାରିଲେ କି? ଏଇ ସୂତ୍ରଟି ଆମେ ପ୍ରୟୋଗ କଲେ। ତାହେଲେ ପିଲାମାନେ ଦେଖ, କସ୍ ବର୍ତ୍ତମାନ ପିଲା 45 ମାଇନସ୍ ଏ ପ୍ଲସ୍ 45 ମାଇନସ୍ ବି।
ବର୍ତ୍ତମାନ କେତେ ହେଲା ପିଲା? କସ୍ 45 45 କେତେ ହେଲା? 90 ମାଇନସ୍ ଏ ମାଇନସ୍ ବି। ତାହେଲେ ଇକ୍ୱାଲ୍ ଟୁ ପିଲା କସ୍ 90 ମାଇନସ୍, ଏଠି ପିଲା ମାଇନସ୍ କମନ୍ ନେଇ ଆସ, ରହିଲା କିଏ? ଏ ପ୍ଲସ୍ ବି। ବୁଝିପାରିଲେ କି ପିଲା? ବର୍ତ୍ତମାନ ପିଲା ଦେଖ, କସ୍ 90 ମାଇନସ୍ ଥିଟା ସୂତ୍ର କ'ଣ? କସ୍ 90 ମାଇନସ୍ ଥିଟାର, କସ୍ 90 ମାଇନସ୍ ଥିଟା ଯିଏ ହେଲା sine theta, sine A plus B। ବୁଝିପାରିଲେ ପିଲା? ବର୍ତ୍ତମାନ RHS ଦେଇଥିଲା କ'ଣ? ସାଇନ୍ ଏ ପ୍ଲସ୍ ବି। ତେଣୁ ଆମେ ପ୍ରମାଣ କରିଦେଲେ ସାଇନ୍ ଏ ପ୍ଲସ୍ ବି। ତାହେଲେ ଇଏ ହେଇଗଲା RHS। ବୁଝିପାରିଲେ ପିଲା? ବର୍ତ୍ତମାନ ଦେଖ question number second I। Question number second I ପିଲା ଦେଖ, sine 40 degree plus A into cos 20 degree minus A plus cos 40 degree plus A into sine 20 degree minus A equal to ପିଲା √3/2। ତେଣୁ ପିଲାମାନେ ଦେଖ, ପ୍ରଥମ ପଦରେ ଅଛି ସାଇନ୍ କସ୍, ଦ୍ୱିତୀୟ ପଦରେ ଅଛି କସ୍ ସାଇନ୍। ତେଣୁ ପିଲାମାନେ, ଇଏ ହେଉଛି ସାଇନ୍ର ସୂତ୍ର। ତାହେଲେ ଏଠି ସୂତ୍ର କ'ଣ ହେଲା ଦେଖ, ସାଇନ୍ ଯଦି ଏଇଟାକୁ ଧରିବା ଏ, ଏଠି ଏ ପଦ ଦେଖ, ଏଠି ଏ ପଦ ଦେଖ ପିଲା, ସମାନ ଅଛି। ଏଠି ବି ପଦ, ବି ପଦ ସମାନ ଅଛି। ତାହେଲେ sine A into cos B plus cos A into sine B car ସୂତ୍ର? Sine A plus B, sine A plus B। ତେଣୁ ପିଲାମାନେ ଆସ, ଏଇ ସୂତ୍ରକୁ ବ୍ୟବହାର କରି ଏକୁ ସମାଧାନ କରିବା। ତାହେଲେ LHS ହେଲା ପିଲା sine 40 plus A into cos 20 minus A plus cos 40 plus A into sine 20 minus A। ବୁଝିପାରିଲେ ପିଲା? ତାହେଲେ ବର୍ତ୍ତମାନ ଦେଖ, sine A into cos B plus cos A into sine B ଯିଏ ହେଲା ସାଇନ୍ ଏ ପ୍ଲସ୍ ବି ଯିଏ କେତେ ହେଲା? 20 ମାଇନସ୍ ଏ। ଠିକ୍ ଅଛି। ତାହେଲେ ପିଲାମାନେ ଦେଖ, ସାଇନ୍ ବର୍ତ୍ତମାନ ଖୋଲିଦିଅ ବନ୍ଧନୀ, 40 ପ୍ଲସ୍ ଏ ପ୍ଲସ୍ 20 ମାଇନସ୍ ଏ। ତାହେଲେ ପିଲାମାନେ ବର୍ତ୍ତମାନ ମାଇନସ୍ ଏ ପ୍ଲସ୍ ଏ କଟିଗଲା। ତାହେଲେ ରହିଲା କିଏ? ସାଇନ୍ 60। ତେଣୁ ସାଇନ୍ 60 ଡିଗ୍ରୀର ପିଲା ମୂଲ୍ୟ କେତେ? √3/2। ବୁଝିପାରିଲେ କି? ସାଇନ୍ 60 ଡିଗ୍ରୀ ଯିଏ √3/2 ସିଏ। ତାହେଲେ ବର୍ତ୍ତମାନ ଏଇଟା ପିଲା ହେଇଗଲା RHS। ବୁଝିପାରିଲେ? ବର୍ତ୍ତମାନ ଆସ ପିଲା କ୍ୱେଶ୍ଚନ୍ ନମ୍ବର ଥାର୍ଡ଼ I. ତ ପିଲା ଆସ, କ୍ୱେଶ୍ଚନ୍ ନମ୍ବର ଥାର୍ଡ଼ ଆଇରେ ଦେଖ, cos 65 degree plus theta into cos 35 degree plus theta plus sine 65 degree plus theta into sine 35 degree plus theta equal to √3/2 ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ତେଣୁ ପିଲାମାନେ ଏଠି ଦେଖ, ପ୍ରଥମେ କେଉଁ ସୂତ୍ରଟି ଆମେ ପକାଇବା। ତାହେଲେ ବର୍ତ୍ତମାନ ଦେଖ, cos A into cos B plus sine A into sine B ସୂତ୍ର କ'ଣ ପିଲା? କସ୍ ଏ ମାଇନସ୍ ବି। ତେଣୁ ଏଇ ସୂତ୍ରକୁ ପ୍ରୟୋଗ କରିବା। ଆସ LHS। ତାହେଲେ ପିଲା ଦେଇଛି cos 65 degree plus theta into cos 35 degree plus theta plus sine 65 degree plus theta into sine 35 degree plus theta। ଠିକ୍ ଅଛି ପିଲା। ତାହେଲେ ପିଲାମାନେ ଇଏ କେଉଁ ସୂତ୍ର ପଇଲା? କସ୍ ଏ ମାଇନସ୍ ବି। ତାହେଲେ କସ୍ ଏ ଜାଗାରେ ପିଲା କିଏ ଅଛି? 65 degree plus theta minus B ଜାଗାରେ କିଏ ଅଛି? 35 ଡିଗ୍ରୀ ପ୍ଲସ୍ ଥିଟା। ବୁଝିପାରିଲେ ପିଲା? ତାହେଲେ ଇକ୍ୱାଲ୍ ଟୁ କସ୍ ବନ୍ଧନୀ ଖୋଲିଦିଅ, 65 ଡିଗ୍ରୀ ପ୍ଲସ୍ ଥିଟା, ଇଏ ହେଇଗଲା ମାଇନସ୍ 35 ଡିଗ୍ରୀ ମାଇନସ୍ ଥିଟା। ବୁଝିପାରିଲେ ପିଲା? ତାହେଲେ ପିଲା ଭ୍ୟାଲୁ କେତେ ହେଲା? କସ୍ 65ରୁ 35 ଗଲେ କେତେ ରହିଲା? 30। ଏଠି ପିଲା ଥିଟା ଥିଟା କଟିଗଲା, ତାହେଲେ ରହିଲା କେତେ? କସ୍ 30 ଡିଗ୍ରୀ। ତ ପିଲାମାନେ କସ୍ 30ର ମୂଲ୍ୟ କେତେ? ସାଇନ୍ 60ର ମୂଲ୍ୟ ଯେତେ, କସ୍ 30ର ମୂଲ୍ୟ ସେତେ। ତେବେ କେତେ ହେଲା? √3/2। ତାହେଲେ ପିଲା ଏଇଟା ହେଲା RHS। ତାହେଲେ ପାଇଗଲେ ପିଲା RHS। ବୁଝିପାରିଲେ କି ପିଲା? ବର୍ତ୍ତମାନ ପିଲା ଆସ question number IV। Question number IV ଦେଖ ପିଲା, ଦେଇଛି cos n theta into cos theta plus sine n theta into sine theta equal to cos n minus 1 into theta ବୋଲି ଆମେ ପ୍ରମାଣ କରିବା। ତେଣୁ ପିଲାମାନେ ପ୍ରଥମେ ଦେଖ, ଏଟା କେଉଁ ସୂତ୍ର ବ୍ୟବହାର ହୋଇଛି? Cos A into cos B plus sine A into sine B।
ଦେଖ ପିଲା, ଏ ଜାଗାରେ ଥିବା ଏନ୍ ଥିଟା, ଏଠି ଏ ଜାଗାରେ ଏନ୍ ଥିଟା ଅଛି, ଏଠି ପିଲା ବି ଜାଗାରେ ଅଛି ଥିଟା ଥିଟା। ତେଣୁ ଏହା କାହାର ସୂତ୍ର? କସ୍ ଏ ମାଇନସ୍ ବିର ସୂତ୍ର। ତେଣୁ କସ୍ ଏ ମାଇନସ୍ ବିର ସୂତ୍ରକୁ ଆମେ ବ୍ୟବହାର ହୋଇଛି। ତେଣୁ ପିଲାମାନେ ଆସ LHS। ବର୍ତ୍ତମାନ ପିଲା ଦେଖ, LHS ଅଛି cos n theta into cos theta plus sine n theta into sine theta। ଠିକ୍ ଅଛି ପିଲା। ତାହେଲେ ବର୍ତ୍ତମାନ ଏ ସୂତ୍ରଟି କ'ଣ? କସ୍ ଏ, ଏ ଯିଏ ପିଲା କିଏ? N theta, minus B, B ଯିଏ ପିଲା କିଏ? ଥିଟା। ବୁଝିପାରିଲ? ତାହେଲେ ପିଲା ଦେଖ, ଏଇ ଦୁଇଟି ପଦରେ ଥିଟା କମନ୍ ଅଛି। ତାହେଲେ ଆସ, କସ୍ ରହିଲା କିଏ? N minus one into theta। Theta ପିଲା କମନ୍ ପଳେଇଲା। ତାହେଲେ ପିଲା ଏଇଟା ହେଇଗଲା RHS। ବୁଝିପାରିଲେ ପିଲା? ବହୁତ ସହଜ, ଭଲ ଭାବରେ ଦେଖ। ଭେରି ଇମ୍ପୋର୍ଟାଣ୍ଟ ହେଉଛି ସୂତ୍ର। ସୂତ୍ରକୁ ଯେଉଁ ପିଲା ବୁଝି ଭଲ ଭାବରେ ମନେ ରଖିପାରିବ, ତାକୁ ଟ୍ରିଗୋନୋମେଟ୍ରି ଆଦୌ କଷ୍ଟ ହେବ ନାହିଁ। ତେଣୁ ପିଲାମାନେ ଆସ, 4 ନମ୍ବରର ଶେଷ କ୍ୱେଶ୍ଚନ୍ ଭି। ତ ପିଲା ଆସ, କ୍ୱେଶ୍ଚନ୍ ନମ୍ବର 4ର ଭି ଦେଇଛି ପିଲା, tan 60 minus A equal to root three cos A minus sine A by cos A plus root three sine A। ପିଲାମାନେ ଆସ, ଆମେ ଏହାକୁ ପ୍ରମାଣ କରିବା। ତେଣୁ ପିଲାମାନେ ଦେଖ, LHSଟି କ'ଣ ଅଛି? ଟେନ୍ ଏ ମାଇନସ୍ ବି ଫର୍ମୁଲାରେ ଅଛି। ତେଣୁ ଟେନ୍ ଏ ମାଇନସ୍ ବିର ସୂତ୍ର ପିଲାମାନେ ଭଲ ଭାବରେ ମନେ ପକାଅ। ଦେଖ ପିଲା, ତ ପିଲା ଆସ, LHS। LHS ପିଲା କ'ଣ ଦେଇଛି? ଟେନ୍ 60 ମାଇନସ୍ ଏ। ତ ପିଲା, ଟେନ୍ ଏ ମାଇନସ୍ ବିର ସୂତ୍ର କ'ଣ? ଟେନ୍ ଏ, ଟେନ୍ ଏ ଜାଗାରେ ଆମେ ଲେଖିଲେ 60, minus tan B, tan B ଜାଗାରେ ଲେଖିଲେ ଏ। ତାହେଲେ tan A minus tan B ହେଇଗଲା, divided by one plus tan A ଅର୍ଥାତ୍ ଟେନ୍ 60 ଡିଗ୍ରୀ ଇଣ୍ଟୁ ଟେନ୍ ବି ଅର୍ଥାତ୍ ଟେନ୍ ଏ। ବୁଝିପାରିଲେ ପିଲା? ତାହେଲେ ଦେଖ, ଟେନ୍ 60ର ମୂଲ୍ୟ ପିଲା କେତେ? ଟେନ୍ 60ର ମୂଲ୍ୟ ହେଲା ରୁଟ୍ ଥ୍ରୀ। ଠିକ୍ ଅଛି ପିଲା। ମାଇନସ୍ ଏଠି ପିଲା ଦେଖ, ଟେନ୍ ଥିଟାକୁ ଆମେ ସାଇନ୍ କସ୍ରେ ପରିଣତ କରିବା, କାରଣ ପିଲା RHSରେ ଦେଖ ସବୁ ସାଇନ୍ କସ୍ରେ ଅଛି। ତେଣୁ ଆମେ ଟେନ୍ ଥିଟାକୁ ସାଇନ୍ କସ୍ରେ ପରିଣତ କରିବା। ତେଣୁ ପିଲା, ଟେନ୍ ଫର୍ମକୁ ଯଦି ସାଇନ୍ କସ୍ରେ ପରିଣତ କରେ, କେଉଁ ସୂତ୍ରକୁ ବ୍ୟବହାର କରିବି? ଆମେ ଜାଣିଛନ୍ତି, ନବମ ଶ୍ରେଣୀରେ ପଢ଼ିଥିଲେ, tan theta equal to sine by cos theta, ଅର୍ଥାତ୍ ଭାଗକ୍ରିୟା ସମ୍ପର୍କ। ସେହି ସୂତ୍ରକୁ ବ୍ୟବହାର କରି ଆମେ ଟେନ୍କୁ ସାଇନ୍ କସ୍ରେ ପରିଣତ କରିବା। ତେଣୁ ପିଲାମାନେ, ଟେନ୍ ଏ ଯିଏ ହେବ କିଏ? Sine A by cos A divided by ଏଠି କେତେ ଅଛି ପିଲା? ୱାନ୍ ପ୍ଲସ୍ ଟେନ୍ 60 ଯେ କେତେ? ରୁଟ୍ ଥ୍ରୀ ଇଣ୍ଟୁ ଟେନ୍ ଏକୁ ଆମେ ସାଇନ୍ କସ୍ରେ ପରିଣତ କରିବା। ତେଣୁ sine A by cos A। ବୁଝିପାରିଲେ ପିଲା? ବର୍ତ୍ତମାନ ଦେଖ, ଇଏ ଭଗ୍ନାଂଶ ବିୟୋଗ, ତେଣୁ ଲସାଗୁ ଆସିବ। ଉପରେ ଆସିଲା ଲସାଗୁ। ଲସାଗୁ ଆସିଲା କିଏ? କସ୍ ଏ। କସ୍ ଏ ଆସିଲେ ଏଠି ହର କେତେ ଅଛି? ଏକ। ତେଣୁ ଏଠି ରୁଟ୍ ଥ୍ରୀରେ କସ୍ ଏ ଗୁଣା ହେଇଗଲା, root three into cos A minus sine A। ଠିକ୍ ଅଛି। ଡିଭାଇଡେଡ଼ ବାଇ ବର୍ତ୍ତମାନ ପିଲା ଏଠି ହରରେ ମଧ୍ୟ ଲସାଗୁ ଆସିବ। କେତେ ଲସାଗୁ ହେଲା? କସ୍ ଏ। ତାହେଲେ ଏଠି ବର୍ତ୍ତମାନ କସ୍ ଏ ଦେଖ, ଏକର ହର ଅଛି ଏକ, ତେଣୁ କସ୍ ଏଟା ଗୁଣା ହେଇଗଲେ ଏକର ରହିବ କିଏ? Cos A plus root three sine A। ବୁଝିପାରିଲେ ପିଲା? ବର୍ତ୍ତମାନ ଦେଖ, କସ୍ ଏ କସ୍ ଏ କଟିଗଲା। ତ ପିଲା ରହିଲା କେତେ? ଲବରେ ରହିଲା root three cos A minus sine A divided by ତଳେ ରହିଲା cos A plus root three sine A। ବର୍ତ୍ତମାନ ପିଲା ପ୍ରମାଣ କରିବାକୁ ଏହା ଦେଇଥିଲା, ତେଣୁ ବର୍ତ୍ତମାନ ଆମେ ପ୍ରମାଣ କରିଦେଲେ। ତେଣୁ ଇଏ ହେଇଗଲା RHS। ବୁଝିପାରିଲେ ପିଲା? ତେଣୁ ପିଲାମାନେ, 4 ନମ୍ବର କ୍ୱେଶ୍ଚେନ୍ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଲ। ତେଣୁ ପିଲାମାନେ, ଏହା ପର ଭିଡ଼ିଓରେ ଆମେ ଗ ବିଭାଗର 5 ନମ୍ବର କ୍ୱେଶ୍ଚେନ୍ କତୁରୁ ଆରମ୍ଭ କରିବା। ତେଣୁ ପିଲାମାନେ, ଯେଉଁ ପିଲାମାନେ ସମ୍ପୂର୍ଣ୍ଣ ଭାବରେ ଦେଖିଛ, ନିଶ୍ଚିତ ଭାବରେ ବୁଝିପାରିଥିବ ବୋଲି ମୋର ଆଶା ଓ ଭରସା। ଯଦି ପିଲା ତୁମକୁ ପାଠପଢ଼ା ଭଲ ଲାଗୁଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଏବଂ ପିଲା ଲାଇକ୍ କର, କମେଣ୍ଟ କର ଏବଂ ନିଶ୍ଚିତ ଭାବରେ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ତେଣୁ ପିଲାମାନେ, ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଜୟ ଜଗନ୍ନାଥ। এবି ମ୍ୟାଥ୍ ତରଫରୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।